ହ୍ୟାଲୋ, ହାଏ, ନମସ୍କାର। ମୁଁ ବିନାୟକ ମେଡ଼ିସିନ ଷ୍ଟୋରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମୁସଲି ପାକ୍, ବୈଦ୍ୟନାଥ କମ୍ପାନୀର ମୁସଲି ପାକ୍ ମେଡ଼ିସିନ ବିଷୟରେ ଆଲୋଚନା କରିବା। ଇଏ ହେଲା ମୁସଲି ପାକ୍, ବୈଦ୍ୟନାଥ ଫାର୍ମାସ୍ୟୁଟିକାଲ୍ସ ଦ୍ୱାରା ନିର୍ମିତ। ଇଏ ଗୋଟେ ଜଡ଼ିବୁଟି ଦ୍ୱାରା ତିଆରି ପିଓର ଆୟୁର୍ବେଦିକ ମେଡ଼ିସିନ, ବୈଦ୍ୟନାଥ ଫାର୍ମାସ୍ୟୁଟିକାଲ୍ସ। ଆଜି ଆପଣମାନଙ୍କୁ ବୈଦ୍ୟନାଥ ମୁସଲି ପାକ୍ ବିଷୟରେ ଆଲୋଚନା କରାଇବି। ୟାର ବେନିଫିଟ୍ କ'ଣ, ନୋକସାନ କ'ଣ, କ୍ଷତି ଏବଂ ୟାର କେତେ ମାତ୍ରାରେ ନେବେ, ସେଇ ବିଷୟରେ ଆଜି ମୁଁ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି ଏଇ ଭିଡ଼ିଓରେ। ଇଏ ହେଲା ମୁସଲି ପାକ୍ ବୈଦ୍ୟନାଥ। ଦେଖନ୍ତୁ, ହିନ୍ଦୀରେ ଲେଖା ହେଇଛି, "थकान मिटाए, शरीर में स्फूर्ति जगाए, शक्ति बढ़ाए।" ଇଏ ପୁରୁଷମାନଙ୍କର ଶକ୍ତିବର୍ଦ୍ଧକ ଔଷଧ। ଇମ୍ୟୁନିଟି ପାୱାର ବଢ଼େଇବ, ଷ୍ଟାମିନା ବଢ଼େଇବ। ଯେଉଁମାନଙ୍କର ଶାରୀରିକ କ୍ଷମତା, ଶାରୀରିକ ସମ୍ପର୍କ ରଖିବାରେ ଅକ୍ଷମ ଅନୁଭବ କରନ୍ତି, ଯେଉଁମାନଙ୍କର ପୁରୁଷମାନଙ୍କର ଯେଉଁ ଲିଙ୍ଗରେ ଉଚିତ ଶକ୍ତି ଆସେ ନାହିଁ, ଠିକ୍ ଭାବରେ ଉତ୍ତେଜକ ଜାଗ୍ରତ ହୁଏ ନାହିଁ, ସେମାନେ ଏହି ମୁସଲି ପାକ୍ ବୈଦ୍ୟନାଥ କମ୍ପାନୀ ଦ୍ୱାରା ତିଆରି ହେଇଥିବା ମୁସଲି ପାକ୍ ପାଉଡ଼ରକୁ ନିୟମିତ ବ୍ୟବହାର କଲେ ଆପଣମାନଙ୍କର ଶକ୍ତିବର୍ଦ୍ଧକ ହିସାବରେ କାମରେ ଆସିବ। ଠିକ୍ ଭାବରେ ଶାରୀରିକ ସମ୍ପର୍କ ସ୍ଥାପନ କରିପାରିବେ ଏବଂ ଯେଉଁମାନଙ୍କର ଶୁକ୍ରାଣୁ ଅକ୍ଷମତା, ଛୁଆ ପିଲା ଶୁକ୍ରାଣୁ କ୍ଷମତା ଯୋଗୁଁ ଇନଫର୍ଟିଲିଟି ହେଉଛି, ଶୁକ୍ରବର୍ଦ୍ଧକ ବି ଏଇ ବୈଦ୍ୟନାଥ ମୁସଲି ପାକ୍ ଦ୍ୱାରା ଶୁକ୍ରାଣୁ ବର୍ଦ୍ଧକ ହେଇପାରିବେ, ଶୁକ୍ରାଣୁ ବଢ଼ିବେ। ଦେଖନ୍ତୁ, ଏଇଥିରେ କ'ଣ କ'ଣ ମିଶିଛି। Musli Pak is a proven Ayurvedic aphrodisiac. Its main ingredient is Safed musli. ସଫେଦ ମୁସଲି ଏଥିରେ ମିଶିଛି। ତାପରେ ଅଶ୍ୱଗନ୍ଧା, ଶତାବରୀ, ଅକରକର, ଜାଇଫଲ, କଞ୍ଚ ବୀଜ, ମକରଧ୍ୱଜ, ଏମିତି 5-6 ପ୍ରକାର ଆୟୁର୍ବେଦିକ ମିଶ୍ରଣରେ ମୁସଲି ପାକ୍ ତିଆରି ହେଇଛି। ପିଓର ଆୟୁର୍ବେଦିକ ମେଡ଼ିସିନ। ଏହି ମେଡ଼ିସିନ ବ୍ୟବହାର କରିବା ଦ୍ୱାରା ଯେଉଁ ପୁରୁଷମାନେ କିମ୍ବା ମହିଳାମାନେ ବି ବ୍ୟବହାର କରିପାରିବେ, ଯେଉଁମାନଙ୍କୁ ଏନର୍ଜି କମ୍ ଆସୁଥିବ। ଓନ୍ଲି ଇଏ ସେକ୍ସ ପାୱାର ହିଁ ନୁହଁ, ଶାରୀରିକ ସମ୍ପର୍କ ପାଇଁ ନୁହଁ, ଟୋଟାଲି ଯେଉଁମାନେ ୱିକନେସ୍ ଫିଲ୍ କରୁଥିବେ, ସେମାନେ ବି ଏହାକୁ ବ୍ୟବହାର କରିବା ଦ୍ୱାରା ମନରେ ସ୍ଫୂର୍ତ୍ତି ଜାଗ୍ରତ ହେବ, ଷ୍ଟାମିନା ଜୋସ୍ ଆସିବ, ଷ୍ଟାମିନା ବି ମଜବୁତ ହେବ। ଲୋକ ଯେଉଁମାନେ ହାଲିଆ ଯାଉଛନ୍ତି, ୱିକନେସ୍ ଲାଗୁଛି, ଦୁର୍ବଳତା ଅନୁଭବ କରୁଛନ୍ତି, ସେମାନେ ଏହାକୁ ବ୍ୟବହାର କରିବା ଦ୍ୱାରା ବି ସେମାନେ ଷ୍ଟାମିନା ବଢ଼ିବ, ତାଙ୍କୁ ଆଉ ଥକାପଣ, ହାଲିଆ ଲାଗିବନି। ଆଉ ବିଶେଷ ଲାଭଦାୟକ, ଯେଉଁ ପୁରୁଷମାନେ ଶାରୀରିକ କ୍ଷମତା, ଶାରୀରିକ ସମ୍ପର୍କରେ ଅକ୍ଷମ ଅନୁଭବ କରନ୍ତି, ଶାରୀରିକ ସମ୍ପର୍କ ଠିକ୍ ଭାବରେ ରଖିପାରନ୍ତି ନାହିଁ, ସେମାନେ ମୁସଲି ପାକ୍ ପାଉଡ଼ରକୁ ନିୟମିତ ଭାବରେ ରାତିରେ ଅଧ ଗ୍ଲାସ୍ ମୁସଲି ପାକ୍ ପାଉଡ଼ରକୁ ଅଧ ଗ୍ଲାସ୍ ଗରମ ପାଣିରେ ଗୋଟେ ଚାମଚ ପାଉଡ଼ର ମିଶାଇ ନିୟମିତ ବ୍ୟବହାର କରନ୍ତୁ ରାତିରେ, ଉତ୍ତମ ଲାଭ ପାଇବେ। ଆଉ ଅଧିକ ଲାଭ ପାଇବା ପାଇଁ ଏକ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟେ ଚାମଚ ଏଇ ପାଉଡ଼ର, ମୁସଲି ପାକ୍ ପାଉଡ଼ରକୁ ମିଶାଇ ନିୟମିତ ରାତିରେ ପିଅନ୍ତୁ। ଗୋଟେ ମାସରୁ 2 ମାସ ପିଅନ୍ତୁ, ଆପଣମାନଙ୍କର ଶାରୀରିକ ସମ୍ପର୍କ ରଖିବାରେ ଉଚିତ କ୍ଷମତା ଅନୁଭବ ହେଇଯିବ, ଲାଭ ପାଇବେ। Thank you. ଆଜି ମୁସଲି ପାକ୍ ଡିଟେଲ୍ସ ବିଷୟରେ ମୁଁ ଆପଣମାନଙ୍କୁ କହିଦେଲି। ଆସନ୍ତା ଭିଡ଼ିଓରେ ପୁଣି ଏକ ମେଡ଼ିସିନ ଦ୍ୱାରା ମୁଁ ଆପଣମାନଙ୍କୁ ସେଇ ମେଡ଼ିସିନର ଉପକାରିତା ବିଷୟରେ କହିବି। ଆଉ ଆଜି ବୈଦ୍ୟନାଥର ମୁସଲି ପାକ୍ର ଅପକାର କିଛି ନାହିଁ, କାହିଁକିନା ଏଇଟା ହେଉଛି ଆୟୁର୍ବେଦିକ ପ୍ରଡ଼କ୍ଟ, ଏଥିରେ ସାଇଡ଼୍ ଇଫେକ୍ଟ କିଛି ନାହିଁ, ଏହାର ଉପକାର ହିଁ ଉପକାର। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଏକ ମେଡ଼ିସିନ ଦ୍ୱାରା ଭେଟିବି। ଯେଉଁ ଭାଇମାନେ ଭଉଣୀମାନେ ମୋ ଭିଡ଼ିଓକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ।
Thank you, ନମସ୍କାର,